ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆରେ ଚୁଇ।
ଆଜ୍ଞା।
ସେ ହେଡ ମିସ୍ତ୍ରୀ ଟିକେ ଡାକିଲୁ, କହ ବାବୁ ଡାକୁଛନ୍ତି।
ହଉ, ଡାକୁଛି।
ହଁ, ଡାକ ତାକୁ। ମୁଁ ଆଗ ପଚାରେ, ଯଦି ହବ ଏ ବେପାର କରିବା, ନହେଲେ ବନ୍ଦ କରିଦବା। ଆଉ କେତେ କଷ୍ଟ କରି କିଏ ବେପାର କରିବ?
କଣ ହେଇଛି କି ଆଜ୍ଞା?
କିରେ, ଏ ବେପାର କେମିତି କଣ ଚାଲିବ କିରେ?
କାହିଁ, ବେପାର ଚାଲିବାରେ କଣ ଅସୁବିଧା ଅଛି କି?
ତୁ କଣ କିଛି ଜାଣିପାରୁନୁ କି?
କାହିଁ ନା ତ, କଣ କହୁନାହାନ୍ତି, କଣ ହେଇଛି କି?
କିରେ, କେନ୍ଦ୍ର କଣ କହିଲାଣି ଅକ୍ଟୋବର 1 ଠାରୁ ସବୁ ମିଠା ଉପରେ ଏକ୍ସପାୟାର ଡେଟ୍ ରହିବ। ଆଉ ରାଜ୍ୟ କଣ କହିଲାଣି ତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ।
ହଁ, ଏକ୍ସପାୟାର ଡେଟ୍ ରହୁ, ଯାହା ହଉଛି ହଉ, ଆପଣ ଏତେ ବ୍ୟସ୍ତ କାହିଁ ହଉଛନ୍ତି?
କିରେ, ବ୍ୟସ୍ତ ହେବିନି କେମିତି? ମିଠାରେ ଏକ୍ସପାୟାର ଡେଟ୍ କେମିତି ଲେଖା ହବ?
ହଁ, ଲେଖା ହବ।
କଣ ରସଗୋଲା ଉପରେ, ଛେନାଗଜା ଉପରେ ଷ୍ଟାମ୍ପ ମାରିକି ଏକ୍ସପାୟାର ଡେଟ୍ ଲେଖିବୁ?
ନାଇଁ ଆଜ୍ଞା, ଯେମିତି କଷ୍ଟମର ଆପଣଙ୍କୁ ପଚାରୁଥିଲା ଯେ ଏଇ ମିଠାଟା ଫ୍ରେଶ ଅଛି ତ, ଆପଣ କଣ କହୁଥିଲେ? ହଁ, ପୁରା ଫ୍ରେଶ ଅଛି। ସେ ବିଶ୍ୱାସରେ ନଉଥିଲା।
ହଁ।
ବାସ୍, ଆମେ ସେ ରସଗୋଲା ମାଡ଼ିଆ ନହେଲେ ଛେନା ଗଜା ଟ୍ରେ ଦେହରେ ଲେଖିଦବା।
କଣ ଲେଖିଦବା? ମିଠା ଫ୍ରେଶ ଅଛି।
ସେ କଥା କାହିଁ ଲେଖିବା?
ଆଉ?
ଆମେ ମିଠାରେ ଏକ୍ସପାୟାର ଡେଟ୍ଟା ଲେଖିଦବା।
କିରେ, କାଲି ରାତିରେ ଯୋଉ ମିଠାଟା ତିଆରି ହେଇଛି ସେଇଟାକୁ ଧର ଆମେ 3 ଦିନ ଛାଡ଼ିକି ତାର ଏକ୍ସପାୟାର ଡେଟ୍ ପକେଇଦବା। କିନ୍ତୁ କଷ୍ଟମରଟା ଯିଏ ଆଜି ଆସିବ, ସେ କାଲି ମିଠାଟା ନବ ନା ଆଉ ସେ 2 ଦିନ ତଳର ମିଠାଟା ନବ ନା?
ହଁ, ନେବେନି କାହିଁ ଆଜ୍ଞା?
ହଁ, କଷ୍ଟମର ସବୁବେଳେ ପଚାରେ, ଆଜ୍ଞା ଏଇଟା କେବେ ତିଆରି ହେଇଥିଲା? ମୁଁ ତାକୁ ସେ 2 ଦିନ ତଳେ ବରଂ ତିଆରି ହେଇଥାଉ, ମୁଁ ତାକୁ କହିଦିଏ କାଲି ରାତିରେ ତିଆରି ହେଇଥିଲା। ସେ ତାର ଖୁସିରେ ନେଇଯାଏ। ଆଉ ଏବେ କାଳେ କଷ୍ଟମର ଡେଟ୍ ଦେଖିକି ନବ, ସେ କାଳେ ଦେଖିବ ଏଟା କାଲି ରାତିରେ ନୁହେଁ, 2 ଦିନ ତଳେ ତିଆରି ହେଇଥିଲା, ସିଏ ଆଉ କ'ଣ ନବ?
ନହେଲେ ଆମେ ସେମିତିକା ଡେଟ୍ ରଖିବାନି, ଆମେ ଏମିତିକା ଡେଟ୍ ପକେଇଦବା ଯେମିତି ଜଣା ପଡିବ ମିଠାଟା କାଲି ରାତିରେ ତିଆରି ହେଇଛି।
କିରେ, କହୁଛନ୍ତି ପରା ଏଥର କଡ଼ାକଡ଼ି ଚେକିଂ କରିବେ।
ଆଜ୍ଞା, ଆପଣ ମାଲିକ, ମୁଁ ମିଠା ମିସ୍ତ୍ରୀ। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି ଯେ ଇଏ ନିର୍ଦ୍ଦେଶ ଆଗରୁ ଏମିତି ହେଇଥିଲା, କିନ୍ତୁ ପାଳନ ହେଲା କି? ସିଏ ତାର କୁଆଡେ କୁଆଡେ ଗଲା।
ଏବେ ପରା କଣ କହୁଛନ୍ତି କଡ଼ାକଡ଼ି ଭାବେ ପାଳନ ହବ।
ଆଉ ଯଦି ଏବେ କଡ଼ାକଡ଼ି ଭାବରେ ପାଳନ ହବ, ତାହେଲେ ଆମେ ଟିକେ ଆମ ତରିକାଟା ବଦଳେଇ ଦବା।
ଏମିତିକା ତରିକା ତୋ ପାଖରେ ଅଛି?
ଆଜ୍ଞା, ମୁଁ ପରା ମିଠାର ହେଡ ମିସ୍ତ୍ରୀ, ମୋ ପାଖରେ ତରିକା ରହିବନି କେମିତି?
ଆମେ କଣ କରିବା? ସବୁବେଳେ କଣ ଫ୍ରେଶ ମିଠା ରଖି ହବ?
ହଁ ଆଜ୍ଞା, କାଲି ତିଆରି ହେଇଥିବା ମିଠାଟା ଆଜି କି ଫ୍ରେଶ? ଆଜି ଯେତିକି ବିକ୍ରି ହେଲା ହେଲା, ନହେଲା ନାହିଁ, ଆମେ ତାକୁ ଶୋକେସରୁ କାଢିଦବା।
କିରେ, କେତେ ଏମିତି ଶୋକେସରୁ କାଢିକି ନେଇକି ଫୋପାଡ଼ିବୁ କିରେ?
ଆଜ୍ଞା, ଫୋପାଡ଼ିବି କାହିଁକି? ମିଠା ଦୋକାନରେ କଣ କିଛି ଫୋପଡ଼ା ହୁଏ?
ଆଉ ଫୋପାଡ଼ିବୁ, ତାକୁ କରିବୁ କଣ?
ପ୍ରୋସେସିଂ। ପ୍ରୋସେସିଂ କରିଦେଲା ମାନେ ସେ ପୁଣି ଫ୍ରେଶ ହେଇକି ବାହାରି ଆସିବ।
ମାନେ ଏମିତିଆ କାଇଦା ଜାଣିଛୁ?
ସେଇଥିପାଇଁ ପରା ମୁଁ ହେଡ ମିସ୍ତ୍ରୀ।
ଆଚ୍ଛା ରହ, ଆଜି ଷ୍ଟିମ୍ ମିଠାଟା ବିକ୍ରି ହେଲାନି, ବଳିଗଲା, ତାକୁ ତୁ କଣ କରିବୁ?
ଖାଲି ଷ୍ଟିମ୍ ନୁହେଁ ଆଜ୍ଞା, ଯେତେ ପ୍ରକାରର ଧଳା ମିଠା ବଳିଲା ସବୁ ପୋଡ଼ରେ ମଡ଼ା।
ଆଉ ଛେନାପୋଡ଼? ଛେନାପୋଡ଼ ଯଦି ବଳିଲା?
ପୋଡ଼ ବଳିବ ତ, ଖାଲି ବି ପୋଡ଼ ନୁହେଁ, ପୋଡ଼ ଯାହା ବଳିବ, ନାଲି ମିଠା, ହଳଦିଆ ମିଠା, କଳା ମିଠା, ଯେତେ ରକମର ମିଠା ବଳିବ ସବୁକୁ ପକେଇକି ପୁଣି ଆମେ ଘାଣ୍ଟି ଦବା।
ଆରେ, ସବୁ ଘାଣ୍ଟି ଦେଲେ ସେଗୁଡ଼ା ବେରୁପା ହେଇଯିବନି?
ବେରୂପା ହେଇଯିବ କଣ, ତାକୁ ରୂପ ଦବା ପାଇଁ ପୁଣି କାଇଦା ଅଛି।
ରୂପ ଦେଇ ହବ?
ହଁ, ଚକୋଲେଟ ପାଉଡର ମିଶେଇକି ତାକୁ ଘାଣ୍ଟି ଦେଲେ ସେ ସବୁ ଚକୋଲେଟ କଲର ଆସିଯିବ।
ଆଚ୍ଛା, ତା ନାଁ କଣ ଦବୁ?
କିଛି ନାହିଁ, ଚକୋ ସନ୍ଦେଶ।
ଆଚ୍ଛା, ତାକୁ ଲୋକ ନେବେ ତ?
ନେବେ ତ, ସେଇଟା ଆଗ ବିକ୍ରି ହେଇଯିବ, ଆପଣ ଦେଖିବେ।
ହଁ, ଆଚ୍ଛା, ଟେଷ୍ଟ କେମିତିକା ରହିବ?
ଟେଷ୍ଟ ପୁରା ଚକୋଲେଟ ଟେଷ୍ଟ ରହିବ, ଏଥିରେ ଭାବିବାର କିଛି ଅଛି?
ତାମାନେ ଆମର କିଛି ଲସ୍ ତ ହବନି?
ଆଜ୍ଞା, ଏମିତି ନିୟମ ଆଜି କରୁଛନ୍ତି, ଏଟା ଆଗରୁ କରିବା ଦରକାର। ସେମିତିକା ହେଲେ ଦୋକାନୀ ଉପରେ ଭରସା ବଢିବ ଗ୍ରାହକର। ତେଣୁ ଦୋକାନୀ ନହେଲେ ହୁସିଆର, ଧରା ପଡିଯିବ, ବନ୍ଦ ହେଇଯିବ ଯେତେ ଦୋ ନମ୍ବରୀ କାରବାର।
ହଁ, ସେଗୁଡ଼ା କର ନା ଡିକ୍ଲେୟାର, ନହେଲେ ସେ ଆମ ଉପରେ ଦେଖିବେ ଖବର, ରଖିବେ ନଜର।
ଆଜ୍ଞା, ଆମ ଦରମା ବଢିବ ତ ଏଥର?